କୋଣାର୍କ ସ୍ପୋର୍ଟସ ଏକାଡେମୀ ପକ୍ଷରୁ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ପ୍ରଥମ ରାଜ୍ୟସ୍ତରୀୟ କୋଣାର୍କ କପ୍ ଟି୨୦ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ଭାରତ ଭୂଷଣ କ୍ରିକେଟ ଏକାଡେମୀକୁ ହରାଇ ରାମେଶ୍ବର ସ୍ପୋର୍ଟିଂ ଚମ୍ପିୟାନ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭୁବନେଶ୍ୱର ଭାରତ ଭୂଷଣ କ୍ରିକେଟ ଏକାଡେମୀ ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ରେ 7 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ସିଦ୍ଧାର୍ଥ ଜେନା ସର୍ବାଧିକ 27 ବଲ୍ରେ 23 ରନ୍, ଶିଶିର ପଟ୍ଟନାୟକ 23 ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ। ରାମେଶ୍ୱର ପକ୍ଷରୁ ଆଶୁତୋଷ ନାୟକ 4 ଓଭର ବୋଲିଂ କରି 23 ରନ୍ ଦେଇ 2 ୱିକେଟ୍ ଅକ୍ତିଆର କରିଥିଲେ। ଗୌତମ ଗୋପାଳ 2 ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଭୁବନେଶ୍ୱର ରାମେଶ୍ବର ସ୍ପୋର୍ଟିଂ 18.4 ଓଭରରେ 5 ୱିକେଟ୍ ହରାଇ 138 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ରାମେଶ୍ୱର ପକ୍ଷରୁ ଗୌତମ ଗୋପାଳ 35 ବଲ୍ ଖେଳି ଅପରାଜିତ 52 ରନ୍ ସଂଗ୍ରହ କରିଥିଲେ। ବିବିସିର ଆଶିଷ ଭୂଇଁଆ ଓ ଚିରାଗ ସୋନି ଉଭୟ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ରାମେଶ୍ୱରମ ସ୍ପୋର୍ଟିଂର Gautam Gopal man of the match O man of the series ଭାବରେ ପୁରସ୍କୃତ ହୋଇଥିଲେ।
ବହୁତ ଖୁସି ଲାଗୁଛି ଚାମ୍ପିୟନ ହେଇକି ଏଇଠି ପ୍ରଥମ ବର୍ଷ ପାଇଁ ଏଇଠି ଆସିଲୁ, ପାର୍ଟିସିପେଟ୍ କଲୁ ଆଉ ପ୍ରଥମ ଥର ପାଇଁ ଚାମ୍ପିୟନ ହେଲୁ। ତ ପରଫର୍ମାନ୍ସ ଆମର ଓଭରଅଲ୍ ଭଲ ଥିଲା। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଫର୍ମାଟ୍ରେ ଆମେ ଭଲ କଲୁ, ତ ତେଣୁ ଚାମ୍ପିୟନ ହେଲୁ।
ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା, ଯୁବ ବ୍ୟାପାର ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଚାମ୍ପିୟନ ଦଳକୁ 35,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ କୋଣାର୍କ ଭଳି ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରତିବଦ୍ଧ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ।
କୋଣାର୍କ କପ୍ 2025ର ଅନ୍ତିମ ମୁହୂର୍ତ୍ତରେ ଉପସ୍ଥିତ ରହିକି ଉଭୟ ଟିମ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବାର ଅବସର ପ୍ରାପ୍ତ ହେଲା। ଏହି ଅର୍କକ୍ଷେତ୍ର କୋଣାର୍କରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଆନ୍ତର୍ଜାତୀୟ ପର୍ଯ୍ୟଟକ, ଘରୋଇ ପର୍ଯ୍ୟଟକ ଆସୁଛନ୍ତି। ଏ ଅଞ୍ଚଳର ଗୋଟେ ବ୍ୟବସାୟିକ ଗୁରୁତ୍ୱ ମଧ୍ୟ ରହିଛି, ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ରହିଛି। ତେଣୁ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଛି ଏଠାରେ ଏକ ଭଲ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କରିବା ପାଇଁ, ଇଏ ଯଥାର୍ଥ ବୋଲି ହୃଦୟଙ୍ଗମ ନିଶ୍ଚିତ ଭାବରେ ହେଉଛି। ଏବଂ ମୁଁ କହିଛି, ଯେଉଁ କଥା ବିଗତ ଦିନମାନଙ୍କରେ ହେଇନାହିଁ, ଇଏ ଆମ ସମୟରେ ହିଁ ହେବ।
ଉଦ୍ଯାପନୀ ସମାରୋହରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଧାୟକ ବାଇଥର ମଲ୍ଲିକ, ପୁରୀ ଅଲିମ୍ପିକ୍ ଆସୋସିଏସନର କୋଷାଧ୍ୟକ୍ଷ ରବି ପ୍ରତିହାରୀ, କୋଣାର୍କ ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅବତାର ମିଶ୍ର, ରମାଦେବୀ ମହିଳା ମହାବିଦ୍ୟାଳୟର ପ୍ରଫେସର ସୁଚିସ୍ମିତା ସର୍ଦ୍ଦାର ଯୋଗ ଦେଇଥିଲେ। ରନର୍ସ ଅପ୍ ଦଳକୁ 25,000 ଟଙ୍କା ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା।
ଏବଂ ଗୋଟିଏ କଥା, ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଦାବି ଉପସ୍ଥାପନ କରିବି।
ଅଲିମ୍ପିକ ଆସୋସିଏସନର କୋଷାଧ୍ୟକ୍ଷ ରବି ପ୍ରତିହାରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଦୟାକରି ଅନୁରୋଧ କରାଯାଉଛି, ଯେଉଁମାନେ ବାଜା ବଜାଉଛନ୍ତି ଭାଇମାନେ, Man of the match MG Gopal, ତାଙ୍କ ପାଇଁ ଗୋଟେ ବଡ଼ ସଭାପତି ମଧ୍ୟ ସହଯୋଗ କରନ୍ତୁ। ତାଙ୍କ ପାଇଁ ଗୋଟେ ବଡ଼ କରତାଳି ହଉ। 25,000 ଟଙ୍କା ସହିତ ତାଙ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଉଛି।
ଆସିଥିଲୁ। Thank you କହିବି ଅର୍ଗାନାଇଜିଂ କମିଟିକୁ, ଆମକୁ ଇନଭାଇଟ୍ କରିଥିଲେ ଆଣ୍ଡ ଆମେ ଫାଇନାଲ ଯାଏ ଆସିଲୁ, ବହୁତ ଭଲ ଲାଗିଲା। ଜିତିଥିଲେ ନିଶ୍ଚିତ ଭାବରେ ଭଲ ଲାଗିଥାନ୍ତା। ଆଉ ଅର୍ଗାନାଇଜିଂ କମିଟି ବହୁତ ବଢ଼ିଆ ଲାଗିଲା, ଏଇଠି କ୍ରାଉଡ୍ ବି ବହୁତ ବଢ଼ିଆ ସପୋର୍ଟ କରୁଥିଲେ।
ଦେଇଛନ୍ତି, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଏବଂ ଏହି ଅବସରରେ ତଳେ ଆମେ ସମସ୍ତେ ଠିଆ ହେବା। ମଞ୍ଚ ଉପରକୁ ଦୟାକରି ଯେତେ ତଳକୁ ଯାଆନ୍ତୁ।
ଓସିଏ ପ୍ୟାନେଲ ଆମ୍ପାୟାର ଆୟୁଷ୍କାନ୍ତ ମିଶ୍ର ଓ ସତ୍ୟବ୍ରତ ମହାପାତ୍ର ଫାଇନାଲ ମ୍ୟାଚ୍ ପରିଚାଳନା କରିଥିଲେ।
ସ୍ପୋର୍ଟସ୍ ଏକାଡେମୀ ଆନୁକୂଲ୍ୟରେ ଯଦି ଗୋଟେ ଗ୍ରାଉଣ୍ଡ ହେଇପାରିଥାନ୍ତା, ମିନି ଷ୍ଟାଡ଼ିୟମ୍ ହେଉ କି ଷ୍ଟାଡ଼ିୟମ୍ ହେଉ, ଯଦି ହେଇପାରିଥାନ୍ତା ତ ଆମେ ଟିକେ ଖୁସି ଅନୁଭବ କରିଥାନ୍ତୁ। ତଥାପି ଆମର ପ୍ରୟାସ ଅଛି, ଆଶା ବି ଅଛି। ଆମର ସୂର୍ଯ୍ୟବଂଶୀ ସୂରଜ ଯେହେତୁ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, ଆମର ଆଶା ବି ବହୁତ ଆଶା ରହିଛି। ତାଙ୍କ ଦ୍ୱାରା ଆମର ଯଦି ମିନି ଷ୍ଟାଡ଼ିୟମ୍ କି ଷ୍ଟାଡ଼ିୟମ୍ ହେଇଯାଇପାରେ, ଆମେ ବହୁତ ଖୁସି ଉପଲବ୍ଧ ହେବୁ, ଆମର କମିଟି ମେମ୍ବର ଆଉ ଜନସାଧାରଣମାନେ। ଆଉ ଏଇ ଫାଇନାଲ୍ ମ୍ୟାଚ୍ରେ ବହୁତ ଲୋକ ଏଇଠି ଜନସମାଗମ ହେଇଥିଲା। ଏଇ ମ୍ୟାଚ୍ରେ ବହୁତ ଚିତ୍ତାକର୍ଷକ ମ୍ୟାଚ୍ଟା ବି ହେଇଥିଲା। ବହୁତ ମାନ୍ୟଗଣ୍ୟ ଲୋକ, ଆମର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିମାନେ ଥିଲେ ଏଇଠି। ଆଉ ଆମର ମିଡ଼ିଆ ଭାଇମାନେ, ମେଡ଼ିକାଲ ଟିମ୍ ମାନେ ବହୁତ ଆମକୁ ସହଯୋଗ କରିଥିଲେ। ପୋଲିସ ଭାଇ, ଫାୟାର ଷ୍ଟେସନ ସବୁ ସହଯୋଗ କରିଥିଲେ, ଯାହାଫଳରେ ଆମର ଖେଳଟି ସକ୍ସେସଫୁଲ୍ ହେଇଥିଲା।
ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ଭାବରେ କରିପାରୁଛୁ, ଯାହାଫଳରେ କି ଆମର ବ୍ୟବସାୟୀ ବନ୍ଧୁମାନେ, ସମସ୍ତ ଅଫିସ୍ ଏବଂ ଆମର ଯେଉଁ ସ୍ପନ୍ସର ଭାଇମାନେ ଥିଲେ, ସେମାନଙ୍କ ସହଯୋଗରେ ଆମେ କରିପାରୁଛୁ। ଆଉ ଆଶା କରୁଛୁ ଆସନ୍ତା ବର୍ଷ ୟାଠୁ ଅଧିକା ଉଚ୍ଚକୋଟୀର କରିବୁ। ଆଉ ଏଇଟା ରାଜ୍ୟସ୍ତରରୁ କେମିତି ଭାବେ ନ୍ୟାସନାଲ୍ ଲେବୁଲ୍ ଟୁର୍ଣ୍ଣାମେଣ୍ଟ କରାଯାଇପାରିବ, ସେଇଟା ଚିନ୍ତା କରୁଛୁ। ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟ କ୍ରୀଡ଼ା ମନ୍ତ୍ରୀ ଯେ କୋଣାର୍କରେ ଗୋଟେ ସ୍ଥାୟୀ ଷ୍ଟାଡ଼ିୟମ୍ କରାଯିବ ଆଉ ଏଇ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ତା'ର ବିକାଶ କରାଯିବ। ସେଥିପାଇଁ ଆମେ ଆମ କ୍ଲବ ତରଫରୁ ସେମାନେ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।